ବଲିଉଡ ଆକ୍ଟର ସନି ଦେଓଲ ଓ ରଣଦୀପ ହୁଡାଙ୍କ ନାଁରେ ମାମଲା ରୁଜୁ। ଫିଲ୍ମ ଜାଟ୍କୁ ନେଇ ଦୁହିଁଙ୍କ ନାଁରେ ଏବେ ଥାନାରେ ରୁଜୁ ହୋଇଛି ମାମଲା। ଫିଲ୍ମରେ ବିବାଦୀୟ କଥାବସ୍ତୁ ରହିଥିବା ଅଭିଯୋଗ ନେଇ ଉଭୟଙ୍କ ବିରୋଧରେ ଅଭିଯୋଗ ଦାୟର କରାଯାଇଥିବା ଜଣାପଡ଼ିଛି। ଏପରିକି ପଞ୍ଜାବରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦ୍ୱାରା ଉଭୟଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହାପରେ ଜଳନ୍ଧରରେ ଏକ ମାମଲା ପଞ୍ଜୀକୃତ ହୋଇଛି। ଏହି ଫିଲ୍ମରେ ଅଭିନେତା ରଣଦୀପ ହୁଡା ଯୀଶୁଖ୍ରୀଷ୍ଟ ଓ ଖ୍ରୀଷ୍ଟିଆନ ଧର୍ମରେ ବ୍ୟବହୃତ ପବିତ୍ର ଜିନିଷକୁ ଅସମ୍ମାନ କରିଥିବା ହୋଇଛି ଅଭିଯୋଗ। ଫଳରେ ଏହି ଦୃଶ୍ୟ ଧାର୍ମିକ ଭାବନାକୁ ଆଘାତ ଦେଇଛି, ଯେଉଁଥିପାଇଁ ସନି ଦେଓଲ, ରଣଦୀପ ହୁଡା, ଗୋପୀଚାନ୍ଦ ଓ ନବୀନଙ୍କ ବିରୋଧରେ ଏଫଆଇଆର ଦାଖଲ କରାଯାଇଛି। ତେବେ ଗତ ଏପ୍ରିଲ 10 ତାରିଖରେ ଜାଟ୍ ଫିଲ୍ମ ମୁକ୍ତିଲାଭ କରିଥିଲା। ଗଦର 2 ପରେ ସନି ଦେଓଲ ଏହି ଫିଲ୍ମ ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିର୍ମାତାମାନେ ଜାଟ୍ 2 ମଧ୍ୟ ଘୋଷଣା କରିଛନ୍ତି। ଏହି ଫିଲ୍ମ 8 ଦିନ ମଧ୍ୟରେ 60 କୋଟି ଟଙ୍କା ସଂଗ୍ରହ ମଧ୍ୟ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।